ବସ୍ ଆଇଲ ଯାଅ।
तो चलिए शुरू करते हैं।
ହାଇ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ ଅଲରେଡ଼ି ତ ଆପଣମାନେ ଦେଖି ସାରିଲେଣି ଆମର ଜମାଣର ବ୍ଲଗ୍। ତ ଆଜି ହେଉଛି ଫାଷ୍ଟ ନାଇଟ୍ ଯାତ୍ରା। ତ କ'ଣ ଯାହା ଯାହା ହେବ ଆପଣମାନେ ଅଲରେଡ଼ି ଦେଖିବେ, ଭିଡ଼ିଓରେ ଥାଆନ୍ତୁ। ଆଉ କ'ଣ କିଛି ନାହିଁ, ତା ପୂର୍ବରୁ ବି ଆମେ ଯାହା ଯାହା ବ୍ଲଗ୍ ଆଣିଥିଲୁ, ମୁଁ ଟିକେ ଟିକେ ସର୍ଟ ସର୍ଟ ପାର୍ଟ ନେଇଛି, ବଟ୍ ସବୁ କିଛି ପାର୍ଟ ନେଇନି। ଆଉ ଜମାଣରେ ବି ତ ମାନେ ଅଧିକ ଭିଡ଼ିଓ କରିଥିଲେ ପୁରା ଲଙ୍ଗ୍ ହେଇଯାଇଥାନ୍ତା, ତ ମୁଁ ଏତେ କରିନି। ତାପରେ ବି ଏତେ ରାତି ହେଇଥିଲା, ତ ସମସ୍ତେ ପଳେଇଲେ। ତ ଆଜି ଯାହା ହେବ, କିଏ କିଏ ଆସିବେ କିଏ ନାହିଁ, ପିଉସୀ ଝିଅ ସୀମା ଆଉ ଗୁଡୁ କହିଛନ୍ତି ଆସିବେ ବୋଲି, ଦେଖାଯାଉ କ'ଣ ହେଉଛି। ତ ରାତିରେ ହିଁ ଭିଡ଼ିଓ ଆସିବ। ଆମେ ଯଦି ବୁଲିବାକୁ ଯିବୁ, ଦେନ୍ ଭିଡ଼ିଓଟା ଆସିବ, ଭିଡ଼ିଓଟା କରାହେବ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଖାଇ ପିଇକି ଶୋଇ ପଡ଼ିବା କଥା, କାରଣ ରାତିରେ ଯାତ୍ରା ଦେଖିବୁ। ସୋ ଆଗକୁ ଆପଣମାନେ ଦେଖନ୍ତୁ। ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଇଲେ ହେରିରେ ପହଞ୍ଚିଗଲେ ଆସିକି ଦିଟା ଯାକ। ତମ ଦିଟାଙ୍କୁ କାଲି ମୁଁ ଅନେଇଥିଲି, କଣ ପାଇଁ ଆଜି ଆସିକି ପହଞ୍ଚିଲ?
କାଲି କଲ୍ କରିଥିଲୁ, ଆସିଲି।
କଲ୍ କାହିଁ କରିବି ମୁଁ? କଣ ମାନେ ତମେ ଗୋଟେ ଭିଆଇପି ନା, ତମକୁ ମେସେଜ କରି କହିବି ତୁ କିଏ, ତୁ କିଏ, ତୁ କିଏ କହିଲୁ, ତୁ କିଏ କହିଲୁ? ଭିଆଇପି ଭଳିଆ। ଏ ମୁଣ୍ଡିଆ ମାର, ଏଠି ଗୋଡଟା ଦେଖେଇଲି, ମୁଣ୍ଡିଆ ମାର।
ମୁଣ୍ଡିଆ ମାରେ, 6 ମାସ ସାନ ମୋଠାରୁ।
ଏ ମା, ସତ କଥା କହିଲୁ, କିଏ ସାନ?
ସିଏ ସାନ ନଟି, 6 ମାସ ସାନ ମୋଠାରୁ।
ହଁ ବା।
ହଁ।
ମିଛୁଆ ଡହରା। ଏ ସୀମା, ମୁଣ୍ଡିଆ ମାର ମାର। ବିଷ୍ଣୁ କହିଲାଠୁ ମୁଣ୍ଡିଆ ମାରୁଛି। ଏରା କେକ୍ ଏରା କାଇଁ ତୁ ମାର, କଣ ଛୋଟ ଦେଖାଯିବ ବୋଲି ମୁଣ୍ଡିଆଟା ମୁଁ ମାରିବି ତାହେଲେ। ଆଉ ବୟସ କମିଲେ ମତେ କହିବନି ହେଲା, ବୟସ କମିଲେ କହିବନି ତ? ତାହେଲେ ମୁଣ୍ଡିଆ ମାରିଦେବି।
6 ମାସ ସାନ, ମୁଣ୍ଡିଆ।
ଏମିତି ଯୋଉ ପଡିଯିବି କଣ କୁହନ୍ତି?
ସାନ, ମୁଣ୍ଡିଆ ମାରିଦେ।
ହଁ ଜାଣେ। ଏ ବସ୍ ଆଇଲ?
ନାଇଁ, ଟ୍ରକରେ।
ଯାଅ, ଟ୍ରକ୍ ବାଲା ଯାଅ, ତ ମୁଁ କେତେ ପ୍ରେମ କରିକି ନେଇକି ପଳେଇ।
ସତ କଥାରେ ଆମେ ଲିଫ୍ଟ ମାଗି ଯାଉଛୁ, ଟ୍ରକରେ ଆଉଛୁ।
ହଁ।
ଆମ ସେଇଆ ହେବେ, ପଇସା ଦେବାକୁ ପଡୁନି, ଟ୍ରକରେ ଆଉଛୁ, ଟ୍ରକରେ ଆଉଛୁ।
ଆଚ୍ଛା, ସୀମା ମୁହଁ ଗଲାଇଁ। ଏ ଏକ୍ଜାମ ଫେକ୍ଜାମ ସରିଯାଇଛି, ପୁରା ଖୁସି ହଉ ନା?
ହଁ, ଖୁସି ନୁହଁ କଣ? ଏକ୍ଜାମ ସରିଯାଉ, ଖୁସି ଲାଗିବନି?
ମୋର ଏକ୍ଜାମ ଅଛି ଯେ ଫାଟୁଛି ଶହେ ଶହେରେ।
ଆରେ ତମ ମତେ ଲାଗିଲା ମେ 10ରେ ବୋଲି ତମର।
କାହାର?
ତମର ମାନେ ଏକ୍ଜାମ ଚାଲିଛି ତମର।
ମୋର ଚାଲିଛି। ଆମେ ବାହାରିଲୁ ଯାତ୍ରା ପଡ଼ିଆ, ସବୁ ସଜେଇ ବାଜେଇ ହେଇକି ବାହାରିଲୁ। ଆଉ କେହି ଏ ଘରେ କିଛି କାମ ନାହିଁ ନା କାହାର? ଓକେ, ଚାଲ, ଖାଲି ଖାଇକି ଆସିବୁ। କାଲି ଯିବୁ ପୁଣି ଥରେ ବୁଲିବା ପାଇଁ। କାଲି ଏସବୁ କିଣାକିଣି ହବ। କାଲି ନାନା ଆସିବ। ଆଜି ଏମାନେ ଦି ଜଣ ପଳେଇ ଆସିଛନ୍ତି, ଆଉ ମା ବି ରେଡି, ଆଉ ଏମାନେ ତ ସବୁ ରେଡି ହେଇଯାଇଛନ୍ତି।
କାହାକୁ କହୁଛି?
ଆଜି ପାଇଁ ରେଡି।
ତମ ମୁହଁ କିଛି ଦେଖାଯାଉନି ରେ, କେବଳ ମୋ ମୁହଁ ଦେଖାଯାଉଛି।
ଟାଇମ୍ ଦେଖନ୍ତୁ, 8:30ରେ ଆମେ ବାହାରୁଛୁ।
ହଁ, 8:30ରେ ତୋରି ସକାଶେ ଲେଟ୍ ହେଲା।
ତୋର କଣ? ମୁଁ ତ କେତେବେଳେ ତମକୁ କହୁଛି ବାହାର ବାହାର।
ହଉ, ଆସିବା। କବାଟ ଏଇ ତାଲା ଦେଇଦିଅ। ହଉ, ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ।
ନାଇଁ।
ବାହାରିକି ସମସ୍ତେ ଆସିକି ପହଞ୍ଚି ଯାଇଛୁ ମେଳନ ପଡ଼ିଆରେ। ଆଉ ମେଳନ ପଡ଼ିଆରେ ପହଞ୍ଚିଲା ପରେ ଦେଖିଲୁ ଠାକୁର ବସିଛନ୍ତି। ଦେନ୍ ବହୁତ ବଢ଼ିଆରେ ସଜା ବି ହେଇଥିଲା। ଦେନ୍ ଯାଇକି ଗୋଟେ ରାଉଣ୍ଡ ବୁଲିକି ପଳେଇ ଆସିଲୁ, ଦେଖିଲୁ କ'ଣ କ'ଣ ପଡ଼ିଛି କ'ଣ ନାହିଁ। ତ ଫାଷ୍ଟ ଡେ ଯୋଗୁଁ କିଛି ଏତେ ଭଲରେ ପଡ଼ିନଥିଲା ଦୋକାନ ହେରିକା। ଦେନ୍ ଆସିକି ଟିକେ ଚାଟ୍ ଖାଇଦେଲୁ। ଚାଟ୍ ଖାଇସାରିଲା ପରେ ଏଠି ଆମେ କଟଲେଟ୍ ଖାଉଛୁ। ଦେନ୍ କଟଲେଟ୍ ଖାଇକି ଆଇସ୍କ୍ରିମ୍ ହେରିକା ଖାଇକି ଦେନ୍ ଘରକୁ ଆସିଲୁ। ଘରକୁ ଆସିସାରିଲା ପରେ ଦେଖନ୍ତୁ କ'ଣ ହେଉଛି।
ଘରକୁ ଆସିକି ଏମାନେ ସବୁ ବସିକି ଗପୁଛନ୍ତି, ପାଣି ପୁଡ଼ି ହେଇକି ବସିଛି। ଆଉ ସୀମା ଆସିକି ସାଙ୍ଗେ ସାଙ୍ଗେ ଫୋନ୍ କେଞ୍ଚିବାରେ ବ୍ୟସ୍ତ। ଆଉ ବର୍ଷା ହେଇକି ଆମର ଅଗଣା ପୁରା ଓଦା। କାହିଁ ବର୍ଷାଟା ହେଲା କି ଜାଣି, କାହିଁକି ବର୍ଷାଟା ହେଲା? ମୋ ସେଇଟା ଦେଖେଇ ଦେଲୁନି ନାଇକି ବେଜିତ ହେଇଯାଇଥାନ୍ତି।
ଏ ଚପଲରେ ଗୋବର ଲାଗିଯାଇଥିଲା, ତାକୁ।
ପାଖାପାଖି 400 ଖଣ୍ଡେ ଭିଡ଼ିଓ କଲଣି।
କିଏ ହେଇନି 325।
କେତେ ଭ୍ୟୁଜ?
ଭ୍ୟୁ ତ ଅଧିକ ଯାଉଛି, 576।
ମୋର ତ ଡେଲି ଆଉଛି ତୋର। ମୁଁ ତତେ କରିଛି କି?
ତୁ କରିନୁ?
ମୁଁ ତତେ ପଚାରୁଛି ମୁଁ କରିଛି କି ନାହିଁ ବୋଲି। ମୋର ଡେଲି ଆଉଛି ତୋ ବ୍ଲଗ ସେଇଥିପାଇଁ।
ହଉ, ଆମେ ଏବେ ବାହାରିକି ଯିବୁ ଯାତ୍ରା ଦେଖିବାକୁ। ତ ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍।
ଭିଡିଓ କରିବା ଚକ୍କରରେ
ଗଳି ପଇଲି। ବହୁତ କଥା ମାନିଲା ଗୁଡୁ। ଏ ଖାଲି ବିଜି ତା ସ୍ତ୍ରୀ ସହିତ।
ଖେଳ ଦେଖୁଛି, ଦେଖିଦେ, ତୋ ଭଳିଆ ନୁହଁ।
ମୁଁ ତ ଜମା ନୁହଁ, ମୁଁ ତ ଜମା ନୁହଁ। ସୀମା, ତମର କ'ଣ? ତମ ଫୋନ୍ କାଇଁ? ନେଇକି ଆସିଛୁ। ଫୋନ୍ ନ ଆଣିଥିଲେ ତୁ ସିଏ ଅନଉନୁ ଗୋଟେ, ସେ ଫଟୋ ନିହାତି ଦରକାର।
ନାଇଁ, ସେ ଦେଖୁଛି ଠିକ ଠାକ ଅଛି କି ନାହିଁ ହେଲା।
ଆମେ ଚାରିଟା ଘରେ ରହିପାରିଲୁନି ଯେ ଏତେ ଏକ୍ସାଇଟେଡ଼୍ ହେଇକି ପଳେଇ ଆସିଛୁ ଯାତ୍ରା ପଡ଼ିଆ। ମାନେ 11ଟା ହେଇନଥିଲା, ଆମେ ଆସିକି ପହଞ୍ଚିଯାଇଛୁ ମିଳନ ପଡ଼ିଆରେ। ଆଉ ଲୋକ ସେଦିନ ବି ବହୁତ ହେଇନଥିଲେ, ବହୁତ କମ୍ ଲୋକ ହେଇଥିଲେ, because ସେଦିନ ବର୍ଷା ହେଇଥିଲା ଫାଷ୍ଟ ଡେ, ତ ସେଥିପାଇଁ ଏତେ ବି ଲୋକ ହେଇନଥିଲେ। ଆଉ ଫାଷ୍ଟ ଡେର ଫାଷ୍ଟ ସଙ୍ଗ୍, ମାନେ ତାଙ୍କ ଯାତ୍ରାର ଯେଉଁଟା ପୃଥ୍ୱୀରାଜର ତାଙ୍କ ମାନେ ଫାଷ୍ଟ ସଙ୍ଗଟା, ଇଣ୍ଟ୍ରୋ ପାର୍ଟଟା, ସେମାନେ ତାଙ୍କର ଡ୍ୟାନ୍ସ କରୁଛନ୍ତି। ତ ଆପଣମାନେ ବି ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ।
ସୀମା।
ମତେ ଦେଖାନି ଅବସ୍ଥା, ଦେଖିବା ଅବସ୍ଥା।
ଲୋ ଗୁଡୁ, 3:30 ରାତିରେ ବୁଲୁଛୁ, 3:40 ହେଲେ।
ବାହା ହେଇସାରିଲା ପରେ ମତେ ଭଲ ଲାଗିଲାନି। ବାହା ହେଇସାରିଲା ପରେ ଭଲ ଲାଗିଲା।
ଭଲ ଲାଗିଲା।
କେତେବେଳେ ବାହା ହେଇଛି, କେତେବେଳେ ସିଏ 5 ଲକ୍ଷ ଟଙ୍କା ଦେଇଥିଲା।
5 ଲକ୍ଷ ଟଙ୍କା କେହି ଦେଇନଥିଲେ।
ଓହୋ,
ଯାତ୍ରା ସଇଲା ସକାଳୁ।
ଯାତ୍ରା ସଇଲା, ଯାଉ।
ଏ କେତେ ଥର ଷଣ୍ଢ ପଶିଛି ଯାତ୍ରାରେ? ଷଣ୍ଢ ନା ସେଟା? ହଁ, ଷଣ୍ଢ ତ।
କରିପାରିଲୁନି ଆଉ ଷଣ୍ଢ ପଶିଲେ।
ହଁ ବା, ସେଇଆ ତ। ଆରେ ୟାର, କରିପାରିଲିନି ଆଉ ଚାନ୍ସ ମିଳିଲାନି, ଚାନ୍ସ ମିଳିଲାନି। ଆରେ ମାନେ ମୁଁ ତ ନିଜେ ଡରି ଯାଉଥିଲି, ଆଉ ମୁଁ କରିବି କ'ଣ? ମାନେ ଷଣ୍ଢ ପଶିଲା ଆସିକି ତିନି ଚାରି ଥର ଏକାଥରେ, ଥରେ ନୁହଁ, ତିନି ଚାରି ଥର। ମୁଁ ମାନେ କ୍ୟାମେରା ଅନ୍ କଲା ବେଳକୁ ସେ ତାକୁ ଭଗେଇ ଦେଲେ ସେପଟକୁ।
ସେଇ ଟାଇମରେ କଥା ଠିଆ ହେଲି ଲୋକ।
ଏମିତି କଣ୍ଟେଣ୍ଟ ଆସିଥାନ୍ତା, ଯାତ୍ରାରେ, ଯାତ୍ରା ଗହଳିରେ ପଶିଲା ଷଣ୍ଢ, ଲୋକ ହେଲେ ଛାନି।
କପି କରିଦେଇଛନ୍ତି ମୋ ଡାଇଲଗଟାକୁ।
ହଉ, ତମେ କଣ୍ଟେଣ୍ଟ ଦେଲ, ଗୋଟେ ଖୁସି ଆଉ।
5ଟାରେ ସଇଲା ନା କେତେଟା? ତୁ ଦେଖ, ଏମିତି ତ ମୁଁ ତୋର ଦେଖିବୁ ଭଲ।